ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 11% ବୃଦ୍ଧି କଲେ ସରକାର। ଜୁଲାଇ 21ରୁ ପିଛିଲା ଭାବେ ଲାଗୁ ହେବ ଭତ୍ତା। 17%ରୁ ବଢ଼ି 28%ରେ ପହଞ୍ଚିଲା ଭତ୍ତା। ଅକ୍ଟୋବର ମାସ ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। ବିନା ସୂଚନାରେ ଖୋଲିଲା ଗେଟ୍, ପାଣିରେ ଭାସିଗଲେ ଦୁଇ ଯୁବକ। ଆନନ୍ଦପୁର ସିଙ୍ଗିନାଳ ପାୱାର ପ୍ରୋଜେକ୍ଟ ଗେଟ୍ ଖୋଲିବାରୁ ଅଘଟଣ। ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ଯୁବକ। ପ୍ରଶାନ୍ତ ଜଗଦେବଙ୍କ ଗୁଣ୍ଡାଗର୍ଦ୍ଦି ମାମଲା, କୋର୍ଟରେ ହାଜର ହେଲେ ପ୍ରଶାନ୍ତ ଜଗଦେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଜର ସହ ଜାମିନ ଆବେଦନ। ବିଜେପି ନେତାଙ୍କୁ ମାଡ଼ ମାରିବା ନେଇ ରହିଛି ଅଭିଯୋଗ। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ଆଉ ଦୁଇ ଜଣ ବିଚାରପତି। ଦୁଇ ବିଚାରପତି ହେଲେ ଜଷ୍ଟିସ୍ ଅରିନ୍ଦମ ସିହ୍ନା ଏବଂ ଯଶବନ୍ତ ସିଂ। 14ରେ ପହଞ୍ଚିଲା ମୋଟ ବିଚାରପତି ସଂଖ୍ୟା। ଏବେ ବି ଖାଲି ପଡ଼ିଛି 13 ପଦବୀ। ଆଜି ଏୟାର ଇଣ୍ଡିଆର ପ୍ରତିଷ୍ଠା ଦିବସ। ଶକ୍ତି ପ୍ରଦର୍ଶନ କଲା ବାୟୁସେନା। ଗାଜିଆବାଦ ଏୟାରବେସ୍ରେ ସ୍ୱତନ୍ତ୍ର ସମାରୋହ। ଆକାଶ ମାର୍ଗରେ ଶକ୍ତି ଦେଖାଇଲା ଲଢୁଆ ବିମାନ।